ଉତ୍ତେଜନା ଭିତରେ ସବୁଠୁ ବଡ଼ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ ନେଇ ଟ୍ରମ୍ପ ଏହି ଚେତାବନୀ ଦେଇଛନ୍ତି ଯେ ସିଧା ଚେତାବନୀରେ କିଛି ବି ଘଟିଲେ ସିଧା ବିଶ୍ୱ ମାନଚିତ୍ରରୁ ସଫା କରିଦେବୁ, ଇରାନକୁ ପୃଥିବୀରୁ ପୁରା ସଫା କରିଦେବୁ ବୋଲି ଡୋନାଲ୍ଡ ଟ୍ରମ୍ପ ବଡ଼ ଚେତାବନୀ ଦେଇଛନ୍ତି। ତେବେ ହଠାତ୍ ଇରାନକୁ ଏମିତି କାହିଁକି ଚେତାବନୀ ଦେଲେ ଡୋନାଲ୍ଡ ଟ୍ରମ୍ପ, ଏହାକୁ ନେଇ ବି ସମସ୍ତଙ୍କ ମନକୁ ପ୍ରଶ୍ନ ଆସୁଥିବ। ନିକଟରେ ଟ୍ରମ୍ପ ଗୁଇନ୍ଦା ସୂଚନା ପାଇଥିଲେ ଯେ ତେହେରାନ ଟ୍ରମ୍ପକୁ ହତ୍ୟା କରିବାକୁ କୁଆଡ଼େ ଷଡ଼ଯନ୍ତ୍ର କରୁଛି। ଏପରି ଗୋଟେ ସୂଚନା ମିଳିବା ପରେ ଟ୍ରମ୍ପ ତେହେରାନ ଉପରେ ଜୋରଦାର ବର୍ଷିଛନ୍ତି। ରାଗି ପାଚି ଟ୍ରମ୍ପ ଏବେ ପୁରା ଲାଲ। ଇରାନକୁ ସିଧା ମାନଚିତ୍ରରୁ ସଫା କରିଦିଆଯିବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଟ୍ରମ୍ପ ଏକଥା ବି ନିର୍ଦ୍ଦେଶରେ କହିଛନ୍ତି ଯେ ଯଦି କୌଣସି ଆଡ଼ୁ ତାଙ୍କ ପ୍ରତି କିଛି ବି ଘଟିବ, ତେବେ ଇରାନ ଉପରେ ଜୋରଦାର ଆଟାକ୍ କରାଯିବ, ପୁରା ଇରାନକୁ ବିଶ୍ୱ ମାନଚିତ୍ରରୁ ସଫା କରିଦେବ ଆମେରିକା। ତେବେ ଯେମିତି ଭାବରେ ଆପଣ ଜାଣିଛନ୍ତି, ଦୀର୍ଘ ସମୟ ଧରି ଇରାନ ଆମେରିକା ଭିତରେ ତିକ୍ତତା ଲାଗି ରହିଛି ଏବଂ କିଛି ମାସ ଧରି ଇରାନ ଆମେରିକା ଭିତରେ ଏହି ତିକ୍ତତା ଗୋଟେ ବଡ଼ ଭୟଙ୍କର ରୂପ ନେଲାଣି। ଗୋଟିଏ ପଟେ ଇରାନର ଆଭ୍ୟନ୍ତରୀଣ ସ୍ଥିତି ଠିକ୍ ନାହିଁ ଏବଂ ଅନ୍ୟପକ୍ଷରେ ଆମେରିକା ଯେମିତି ଭାବରେ ଖାମିନେଇ ସରକାରକୁ ପଦଚ୍ୟୁତ କରିବାକୁ ଚାହୁଁଛି ଏବଂ ସେଥିପାଇଁ କଳବଳ କୌଶଳ ଲଗେଇ ଦେବାରେ ମଧ୍ୟ କୌଣସି ପ୍ରକାର ପଛରେ ରହିବ ନାହିଁ ଆମେରିକା। ଏବଂ ଅନ୍ୟପକ୍ଷରେ ଇରାନ ମଧ୍ୟ କିଛି ସମୟ ପୂର୍ବରୁ, କିଛି ଦିନ ପୂର୍ବରୁ ତେହେରାନ ତରଫରୁ ଏକଥା ବି କୁହାଯାଇଥିଲା କି ସେମାନେ ନିଜ ସତ୍ତା ବଜାୟ ରଖିବା ପାଇଁ, ସେମାନେ ଇରାନର ଶାନ୍ତି ବଜାୟ ରଖିବା ପାଇଁ କିଛି ବି କରିପାରନ୍ତି। ହୁଏତ ଏଇ ଘଟଣାକୁ ନେଇ ଟ୍ରମ୍ପ ବର୍ତ୍ତମାନ ରାଗି ଯାଇଛନ୍ତି ଏବଂ ଟ୍ରମ୍ପ ସିଧାସଳଖ କହିଛନ୍ତି କି ଯଦି କିଛି ବି ଆକ୍ସନ ନିଆଯାଏ, ତାହେଲେ ପରବର୍ତ୍ତୀ ସମୟରେ ଇରାନ ଉପରେ ଏହାର ଭୟଙ୍କର ରୂପ ନଜରକୁ ଆସିବ। ଆମେ ନେଇକି ଅଧିକ ଚର୍ଚ୍ଚା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଶକ୍ତି ପ୍ରସାଦ ଶ୍ରୀଚନ୍ଦନ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ପ୍ରଫେସର ଶ୍ରୀଚନ୍ଦନ, ଆପଣଙ୍କୁ ସ୍ୱାଗତ। ଟିକେ ସାର୍, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଇରାନ ଆମେରିକାର ସ୍ଥିତି ସମସ୍ତେ ଜାଣିଛନ୍ତି, ଦୀର୍ଘ ବର୍ଷ ଧରି ଏଠି ତିକ୍ତତା ଲାଗି ରହିଛି, ଏମାନଙ୍କ ଭିତରେ ଠିକ୍ଠାକ୍ ପଡୁନାହିଁ ଏବଂ ବର୍ତ୍ତମାନ ଯେଉଁ କଣ୍ଡିସନ ହେଲାଣି, ଡୋନାଲ୍ଡ ଟ୍ରମ୍ପ ତ ସିଧାସଳଖ କହିଦେଲେଣି ସେ ତେହେରାନକୁ ମାନଚିତ୍ରରୁ ସଫା କରିଦେବେ, ଇରାନକୁ ପୁରାପୁରି ମାନଚିତ୍ରରୁ ପୋଛିଦେବେ ବୋଲି। ଆପଣଙ୍କୁ ଲାଗୁଛି କ'ଣ କଣ୍ଡିସନ ବର୍ତ୍ତମାନର?
ଆକ୍ଚୁଆଲି ଏ କଣ୍ଡିସନ ଏଥିପାଇଁ ହେଲା ଯେ ଇରାନର କିଛି ଯୋଉ ଅଛନ୍ତି ବଡ ବଡ official, even military head, military general ମାନେ ଅଛନ୍ତି, ସେମାନେ ମଧ୍ୟ ଟ୍ରମ୍ପକୁ ଗୋଟେ ଧମକ ଦେଇଥିଲେ ଯେ ଯଦି ଟ୍ରମ୍ପ ହେଲା ଇରାନର ଆଭ୍ୟନ୍ତରୀଣ ବ୍ୟାପାରରେ କିଛି ହସ୍ତକ୍ଷେପ କରିବ, ତେବେ ଲାଷ୍ଟ ଥରକ ଯୋଉ ଟ୍ରମ୍ପ ଉପରେ ଗୋଟେ ଆଟାକ୍ ହେଇଥିଲା ଓ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ, ଏଥର ସେ ଗୁଳିଟା ନିଶ୍ଚିନ୍ତ ଭାବରେ ବାଜିବ। ଏଭଳିଆ ଯୋଉ ଧମକ ଦେଲା ପରେ ଟ୍ରମ୍ପ ଅଧିକ ରାଗି ଯାଇଥିଲେ। ପ୍ରଥମେ ବହୁତ ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଯେତେବେଳେ ଇରାନ ଭିତରେ ଆଭ୍ୟନ୍ତରୀଣ ତାଙ୍କର ଯୋଉ ପ୍ରୋଟେଷ୍ଟ ଆରମ୍ଭ ହେଲା, ସେତେବେଳେ ପ୍ରଥମେ ଟ୍ରମ୍ପ ଇନଭଲ୍ଭ ନଥିଲେ। କିନ୍ତୁ ଯେତେବେଳେ ଭେନେଜୁଏଲା ଯୋଉ ଆକୁ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଯେତେବେଳେ ସେମାନେ ଆରେଷ୍ଟ କଲେ ଆଉ ନେଇକି ଆସିଗଲେ, ଟ୍ରମ୍ପଙ୍କର ଆତ୍ମବିଶ୍ୱାସ ବଢିଗଲା। ତେଣୁକରି ଯେତେବେଳେ ଜାନୁଆରୀ 8 ଆଉ 9ରେ ଯୋଉ ପ୍ରୋଟେଷ୍ଟ ହେଲା ଇରାନରେ, ସେତେବେଳେ ପ୍ରଥମ ଥର ପାଇଁ ଟ୍ରମ୍ପ କହିଲେ ଯେ 14 ତାରିଖରେ କହିଲେ, ଜାନୁଆରୀ 14 ତାରିଖରେ କହିଲେ ଯେ "Help is on the way." That means ଯେ ସେଠାରେ ଯଦି କିଛି ହଉଛି, ତେବେ ଆମେରିକା ସହଯୋଗ କରିବ। ତେବେ ସହଯୋଗ କରିବା ପାଇଁ କହି ତ ଦେଲା, କିନ୍ତୁ ତା ପରବର୍ତ୍ତୀ ପରିସ୍ଥିତିରେ ହେଲା ଏମିତି ଯେ ମିଡିଲ ଇଷ୍ଟରେ ତାର ବର୍ତ୍ତମାନ ଯୋଉ ସୈନିକ ସ୍ଥିତି ଅଛି, ତାହା ଯଥେଷ୍ଟ ନୁହେଁ ଯଦି ଇରାନ କାଉଣ୍ଟର ଆଟାକ୍ କରିବ ବୋଲି। ତେଣୁକରି ତାପରେ ଟ୍ରମ୍ପ ଟିକେ ନରମି ଗଲେ ଆଉ କିଛି କହିଲେ ନାହିଁ। କିନ୍ତୁ ତା ପରବର୍ତ୍ତୀ ପରିସ୍ଥିତିରେ ଏମିତି ହେଲା ଯେ ବହୁତ ଆମେରିକା ବି ଇରାନକୁ ଲାଗିଲା ଯେ ଆମେରିକା ବୋଧେ ପୁଣି ଥରେ ଇରାନକୁ ଆଟାକ୍ କରିବ ଆଉ ଖାସ କରିକି ତାଙ୍କର ଯୋଉ ସର୍ବୋଚ୍ଚ ନେତା ଅଛନ୍ତି ଅୟତୁଲ୍ଲା ଅଲି ଖାମେନେଇ, ତାଙ୍କୁ ମାରିବା ପାଇଁ ଉଦ୍ୟମ କରିପାରେ। ସେଇଥିପାଇଁ ତାକୁ କାଉଣ୍ଟର କରିବା ପାଇଁ ଇରାନର ବି ବହୁତ ଅନେକ ମିଲିଟାରୀ ଯୋଉ ଅଫିସର୍ସ ଅଛନ୍ତି, ଇଭେନ ଆଜି ମଧ୍ୟ ଡାଭୋସରେ ଗୋଟେ ତାଙ୍କର ଯୋଉ ଫରେନ୍ ମିନିଷ୍ଟର, ସି ବି ଏଭଳିଆ ଏକ ମନ୍ତବ୍ୟ ଦେଇଛନ୍ତି ଯେ ଯଦି ଆମେରିକା ଆଟାକ୍ କରେ, ତାହେଲେ ଇରାନ ଚୁପ୍ ରହିବ ନାହିଁ।
ବିଲକୁଲ। ଆଚ୍ଛା, ତା ଭିତରେ ପ୍ରଫେସର ଶ୍ରୀଚନ୍ଦନ, ଆଉ ଗୋଟେ ପ୍ରଶ୍ନ ବି ଆସୁଛି। ଯେମିତି ଭାବରେ ଭେନେଜୁଏଲାର କଣ୍ଡିସନ କରିଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିମ୍ବା ମାଚାଡୋଙ୍କୁ ହୁଏତ ଆମେରିକାର ପ୍ରତିନିଧି ହିସାବରେ ସେ ସେଠି ଅବସ୍ଥାପିତ କରିବା ପାଇଁ ଯେଉଁ ପ୍ଲାନ୍ କରିଥିଲେ, ସେ ପ୍ଲାନ୍ ଆଣ୍ଡ ପାର୍ସଲ ଖାମିନେଇଙ୍କ କେସ୍ରେ କିମ୍ବା ଆପଣଙ୍କର ଖାମିନେଇଙ୍କ କେସ୍ରେ ହୁଏତ ନ ଦେଖିବାକୁ ପଡ଼ିପାରେ, କାହିଁକିନା ଇରାନ ତ ଚୁପ୍ ବସିବ ନାହିଁ। ଇରାନ ମୂଳରୁ ଯେହେତୁ ଆମେରିକା ଉପରେ ଆଟାକ୍ କରୁନାହିଁ, ଇରାନ ତାର ପାରିପାର୍ଶ୍ୱିକ ଯେଉଁ ସବୁ ସ୍ଥିତି ଅଛି ତା ଉପରେ, ଆମେରିକାର ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିବାକୁ ଚାହୁଁଛି। ତ ଏସବୁକୁ କେମିତି କ'ଣ ଇରାନ ପରବର୍ତ୍ତୀ ସମୟରେ ଓଭରକମ୍ କରିବ?
ପ୍ରଥମ କଥା ହେଲା ଯୋଉ ଭେନେଜୁଏଲା, ଇରାନ ଭେନେଜୁଏଲା ନୁହେଁ। ଭେନେଜୁଏଲାର ସ୍ଥିତି ପୁରା ଅଲଗା। ଆଉ ଇରାନ ଏକ ବହୁତ ହି ଶକ୍ତିଶାଳୀ ସାମରିକ ଶକ୍ତି ମଧ୍ୟ ଆଉ ଗୋଟେ ବହୁତ ବଡ ରାଷ୍ଟ୍ର ମଧ୍ୟ ମଧ୍ୟ ଏସିଆରେ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆର ଯୋଉ ସୁପ୍ରିମ ନେତାଙ୍କୁ ସମସ୍ତେ ମାନନ୍ତି, ତାଙ୍କର ସାମରିକ ନେତା ସମସ୍ତେ ମାନନ୍ତି। ତେଣୁକରି ତାଙ୍କର ଯୋଉ ଇସଲାମିକ ରେଭଲ୍ୟୁସନାରୀ ଗାର୍ଡସ ଅଛନ୍ତି, ସେମାନେ ଏବେ ମଧ୍ୟ ତାଙ୍କର ସର୍ବୋଚ୍ଚ ନେତାଙ୍କୁ ମାନନ୍ତି। ତେଣୁକରି ଯୋଉ ପ୍ରୋଟେଷ୍ଟ ହେଲା, ପ୍ରୋଟେଷ୍ଟ ସମସ୍ତେ ଭାବିଲେ ଯେ ପ୍ରୋଟେଷ୍ଟଟା ହଉଛି ସରକାରକୁ ବଦଳେଇ ଦେବା ପାଇଁ, ଆଉ ସେଇଟା ମଧ୍ୟ କିଛି ମାତ୍ରାରେ ଆଗେଇ ଥିଲା। କିନ୍ତୁ ତାପରେ ଯୋଉ ନରସଂହାର ହେଲା, 50,000 ଲୋକ ମରି ସାରିଲେଣି, ଆଉ ଗୋଟେ ଜାଗାରେ ଫର୍ଦିସ ବୋଲି ଜାଗାରେ 5000 ଲୋକ ମଲେ। ତେଣୁକରି ସମସ୍ତଙ୍କୁ ଲାଗିଲା ଯେ ଏଇ ସରକାରଟା ଚେଞ୍ଜ ହେଇଯିବ, I mean ସତ୍ତା ଯୋଉ ଚେଞ୍ଜ ହବ ଆଉ ଖାମନେଇ ବଦଳରେ ଅନ୍ୟ କେହି ଆସିବେ, ମେ ବି ଯୋଉ ପୁରୁଣା ଯୋଉ ରାଜା ଥିଲେ, ତାଙ୍କର ରାଜକୁମାର ଯୋଉ ବି ବାହାରେ ଅଛନ୍ତି, ସିଏ ଆସିକିରି ରହିବେ, ସିଏ ନେତୃତ୍ୱ ନେବେ। କିନ୍ତୁ ଏମିତି ହେଲା ନାହିଁ। କାରଣ ଏଥିପାଇଁ ହେଲା ନାହିଁ କି ଆମେରିକା ଯାହା ଇଏ ନେଇଥିଲା, ମାନେ I mean support କରିବ ବୋଲି କହିଥିଲା, ସେଭଳିଆ ହେଲା ନାହିଁ କିଛି। ତେଣୁକରି ପ୍ରୋଟେଷ୍ଟର ମାନେ ତାଙ୍କର ବି ଡିମୋରାଲାଇଜ ହେଇଗଲେ। ଆଉ ଖାସ କରି ତାଙ୍କର ଯୋଉ ପ୍ରୋଟେଷ୍ଟର ମାନଙ୍କର ଯୋଉ ତୁଙ୍ଗ ନେତା ମାନଙ୍କୁ, ସେମାନେ ସମସ୍ତଙ୍କୁ ପ୍ରାୟ ମାରି ଦିଆଗଲା। ତେଣୁକରି ପ୍ରୋଟେଷ୍ଟରଙ୍କ ଯୋଉ ମେରୁଦଣ୍ଡ ହେଲା, ସେଟା ପୁରା ଭାଙ୍ଗି ଯାଇଛି। ସେମାନେ ପୁଣି ଥରେ ନିଜକୁ ଠିଆ କରିବା ପାଇଁ ବର୍ତ୍ତମାନ ସ୍ଥିତିରେ ନାହାନ୍ତି।
ହୁଁ ହୁଁ ଆଚ୍ଛା, ଇରାନକୁ ସପୋର୍ଟ କରିବା ପାଇଁ ଅନ୍ୟ ଦେଶ କେତେ ଦୂର ଅଣ୍ଟା ଭିଡ଼ିବେ? ଆମେରିକାର ସପୋର୍ଟର ହିସାବରେ କହିଲେ, ଆମେରିକାକୁ ଗୋଟେ ଦୁଇଟି କଣ୍ଟ୍ରି ତ ସପୋର୍ଟ କରୁଛନ୍ତି ବର୍ତ୍ତମାନ। ହୁଏତ ଟ୍ରମ୍ପଙ୍କ ଟାରିଫର ଧମକ ଗୋଟେ ଭୟ ସେମାନଙ୍କ ମନରେ ଆଣିପାରେ, କିନ୍ତୁ ଇରାନକୁ ସପୋର୍ଟ କରିବା ପାଇଁ ଯଦି ଏ କଣ୍ଡିସନରେ ଯଦି ଯୁଦ୍ଧ ଆଗକୁ ହୁଏ କିମ୍ବା ପରବର୍ତ୍ତୀ ସମୟରେ ସେମିତି କିଛି କଣ୍ଡିସନ ହୁଏ, ଇରାନକୁ କିଏ ସପୋର୍ଟ କରିବ?
ଇରାନ ଗୋଟେ ଏମିତି କଣ୍ଟ୍ରି, ଆର ସପୋର୍ଟରେ କେହି ଆସିବେନି। ପ୍ରଥମ ହେଲା, ଯେପରିକି ଆପଣ କହିଲେ, ସମସ୍ତେ ୟୁଏସ ର ଟାରିଫକୁ ଡରୁଛନ୍ତି। ତେଣୁକରି ଇରାନ ସପୋର୍ଟରେ କେହି ଆସିବେନି। ୟୁନାଇଟେଡ ନେସନ୍ସ ବି ଆସିପାରୁନି, ଠିକ ଖୋଲା କରି ଆସିପାରୁନି। ଆଉ ଯୋଉ କଣ୍ଟ୍ରି ମାନେ ଆସିପାରନ୍ତି, ଯେମିତି ରଷିଆ ଆଣ୍ଡ ଚାଇନା, ରଷିଆର ସ୍ଥିତି ତାର ଯୋଉ ଭଳିଆ ସ୍ଥିତି ଅଛି, ସିଏ ବି ଖୋଲମ ଖୋଲା ଆସିକିରି ଇରାନକୁ ସପୋର୍ଟ କରିବା ପୋଜିସନରେ ନାହିଁ। ଆଉ ଚାଇନା ଖାଲି I mean comments ଦେଇପାରେ, ପ୍ରେସ ରିଲିଜ କରିପାରେ, କିନ୍ତୁ ଖୋଲା ଖୋଲି ଆସିକି ସପୋର୍ଟ କରିବା ପୋଜିସନରେ କେହି ନାହାନ୍ତି। ତେଣୁକରି ଇରାନ ଗୋଟେ ଏକ ପ୍ରକାରର ଏକ ଘରିକିଆ ହେଇଯାଇଛି ବର୍ତ୍ତମାନ। କୌଣସି ତାର, ହଁ, ଗୋଟେ କଥା କିନ୍ତୁ ଆମକୁ ମନେ ରଖିବାକୁ ହବ, ବର୍ତ୍ତମାନ ଯୋଉ ଟ୍ରମ୍ପ ଧମକ ଦେଲେ, ବହୁତ ଗୁଡେ ମଧ୍ୟ ରାଷ୍ଟ୍ରର ଯୋଉ ରାଷ୍ଟ୍ର, ମଧ୍ୟ ଏସିଆର ଯୋଉ ରାଷ୍ଟ୍ର ମାନେ ସେମାନେ।